ଏବେ ଦେଖାଯାଉଛି ଯାତ୍ରା, ମୁଁ ଆପଣ ଦୁଇ ଜଣଙ୍କ ପାଖରୁ ଏଇଟା ଜାଣିବାକୁ ଚାହିଁବି। କୁହନ୍ତି ଯେ ଭଲ ଘରର ପୁଅ ଝିଅମାନେ ଯାତ୍ରା ଦେଖିବା ପାଇଁ ଯାଉନାହାନ୍ତି। କାରଣ ଗୋଟେ କଥା ହେଉଛି ଯାତ୍ରାର ଅଶ୍ଳୀଳତା ରହୁଛି, ସେକେଣ୍ଡ କଥା ହେଉଛି ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି, ଟିକେ ସ୍ତ୍ରୀ ଲୋକମାନେ କମ୍ ଯାଉଛନ୍ତି, ଆଉ ଯେଉଁଥିପାଇଁ କି ଟିକେ ସେଫ୍ଟି ନୁହଁ। ସେ କ୍ଷେତ୍ରରେ ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ଯାତ୍ରାକୁ ଯେଉଁ ଯାଉଛନ୍ତି ଅଡ଼ିଏନ୍ସ, କେଉଁ ଅଡ଼ିଏନ୍ସ ଯାଉଛନ୍ତି?
ଯାତ୍ରାକୁ ଏ ଯୋଉ କଥାଟା କହିଲେ, ସ୍ତ୍ରୀ ଲୋକମାନେ ଯାଉନାହାନ୍ତି କିମ୍ବା ଭଲ ଘରର ପୁଅ ଝିଅମାନେ ଯାଉନାହାନ୍ତି, ସମସ୍ତେ ଯାଉଛନ୍ତି।
ଯାଉଛନ୍ତି?
ସମସ୍ତେ।
ତାହେଲେ ଯାତ୍ରା ଉପରେ କାହିଁକି ଲୋକଙ୍କର ଏତେ ଇଏ?
କେବଳ ତା ନଗ୍ନତା, ଅଶ୍ଳୀଳତା ପାଇଁ। ସେଇଟା ଯାତ୍ରା ନାଟକରେ ନାହିଁ, ଯାତ୍ରାରେ ନାହିଁ। ସେ ଅଶ୍ଳୀଳତା ବାହାରୁ ପଶି ଆସିଛି, ତାକୁ ପୁରେଇ ଦିଆଯାଇଛି। ମୁଁ କିଛି ସମୟ କହୁନଥିଲି, ଯାତ୍ରା ସହିତ ନଗ୍ନତାର କୌଣସି ସମ୍ପର୍କ ନାହିଁ। ଯାତ୍ରା ସମ୍ପୂର୍ଣ୍ଣ ଅଲଗା, ନଗ୍ନତା ସମ୍ପୂର୍ଣ୍ଣ ଅଲଗା। ଆପଣ ଗୋଟେ ଫ୍ୟାମିଲି ନେଇକି ନାଟକ ଯାଇ ଦେଖିବେ, ସକାଳୁ ଉଠି ପାରିବେନି, ଆପଣ ଆଖି ଲୁହ ଗଡି ଆସିବ।
ନା, ସେଟା ତ ଆଗରୁ ଥିଲା।
ଆଗରୁ ଥିଲା।
ଆଗରୁ ଯଦି ମୁଁ କହିବି ମୋ କଥା, ମୁଁ କ୍ଲାସ୍ 4-5ରେ ପଢୁଥିଲି ଯେତେବେଳେ ମୋ ଲାଷ୍ଟ ଯାତ୍ରା ମୁଁ ଯାଇଥିଲି ମୋ ଅଜା ଆଈଙ୍କ ସାଙ୍ଗରେ, ସେତେବେଳେ ଏତେ ସୁନ୍ଦର ଯାତ୍ରା ଥିଲା, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ସେ ଯାତ୍ରାର ଗୋଟେ ଏତେ ଦର୍ଶକଙ୍କୁ କନ୍ଦେଇ କନ୍ଦେଇକି ରଖୁଥିଲା। ତା ଭିତରେ ଆପଣଙ୍କର ଥିଲା ଦାସକାଠିଆ ଥିଲା, ଯୋଉ ପ୍ରଥମ ପ୍ରଥମ ଯୋଉ ଥିଲା। ଏବେ ଯୋଉଟା ବ୍ରେକ୍ ଡ୍ୟାନ୍ସ ଅଛି, ମେଲୋଡି ଅଛି, ବର୍ତ୍ତମାନ ମୁଁ ଯେତିକି ଶୁଣି, ଯେତେବେଳେ ଚେଷ୍ଟା କରି ଯିବା ପାଇଁ ମତେ ମନା କରନ୍ତି ଯେ ଯାଅନି, କାରଣ ସେଠି ରହିହବନି।
ନାଇଁ, ସେମିତି କିଛି ନାହିଁ।
ସେଟା ଭୁଲ।
ନଗ୍ନତା ଏତେ।
ନାଇଁ, ନଗ୍ନତା ହଉଛି ଆପଣ ଯୋଉ କଥା କହୁଥିଲେ, ସେ ନଗ୍ନତାଟା ସେ ନଗ୍ନତା ଖଣ୍ଡଗିରିରେ ନାହିଁ।
ଯାତ୍ରା ନଗ୍ନତା ନାହିଁ।
ନାଇଁ।
କିନ୍ତୁ ଯୋଉ ମାନେ କୁହନ୍ତି ଯେମିତି ଆସିଥିଲା ହୁଡୁ ହୁଡୁ ଦାନା ବାତ୍ୟା ସବୁ ଯେମିତି ଆସିଥିଲା, ସେମିତି ଏମାନେ ସବୁ ପଶି ଆସିଛନ୍ତି, ପୁଣି ଚାଲି ଯାଇଛନ୍ତି ତାଙ୍କ ବାଟରେ। ଯାତ୍ରାରେ ସେସବୁ ନାହିଁ।
କାହିଁକି? ମାଲିକ ମାନେ ପଶଉଛନ୍ତି ବୋଲି ତ ସେମାନେ ପଶି ଆସୁଛନ୍ତି।
ନାଇଁ, ମାଲିକ ମାଲିକର ଭୁଲ।
ମାଲିକ ମାନେ କାହିଁକି ପଶଉଛନ୍ତି?
ନାଇଁ, ଏଥିରେ
ଏଠି କାହାର ଭୁଲ ତ ଆମେ ପର୍ଟିକୁଲାର କହିପାରିବାନି। ପର୍ଟିକୁଲାର ଜଣକୁ ଆଙ୍ଗୁଳି ଦେଖି ଦୋଷ ଦେଇପାରିବାନି। ମାଲିକଙ୍କର ଭୁଲ କହିପାରିବାନି। ସେଟା ଗୋଟେ କୋଇନ୍ସିଡେଣ୍ଟ, ଗୋଟେ ନଗ୍ନତା ପଶି ଆସିଥିଲା। ତାପରେ ଏଇ ଭୁବନେଶ୍ୱର ଖଣ୍ଡଗିରି ବାରଣ କରାଯାଇଛି ନଗ୍ନତାକୁ। ଆଉ ସବୁ ଫ୍ୟାମିଲି ଯାଇ ଦେଖୁଛନ୍ତି, କିଛି ତ ଅସୁବିଧା କୋଉଠି ନାହିଁ।
ନା, ଏବେ ସିନା ଭୁବନେଶ୍ୱର ବାରଣ କରାଗଲା, ଠେଙ୍ଗା ପୂଜା ହେଲା, କିନ୍ତୁ ସବୁ ଜାଗାରେ କଣ ଏମିତି ଠେଙ୍ଗା ପୂଜା କରିବା ପାଇଁ MLA ଯିବେ?
ନା, ବହୁତ ଜାଗାରେ ଅଛି, ସେଠି ଟୋଟାଲ ନଗ୍ନତାକୁ ପ୍ରଶ୍ରୟ ଦିଅନ୍ତିନି।
ଦିଅନ୍ତିନି?
ସେମାନେ ନା, ଷ୍ଟ୍ରିକ୍ଟଲି।
କମିଟି ମନା କରିଦେବେ।
କମିଟି ମନା କରିଦିଅନ୍ତି।
କାରଣ ଯୋଉ ଯାତ୍ରାର ଆଇଟମ ଡ୍ୟାନ୍ସର ମାନେ କହୁଛନ୍ତି, ଆମେ ଲୋକ ଦେଖୁଛନ୍ତି ବୋଲି ଆମେ ଦେଖଉଛୁ, ଆମେ ନ କଣ ମନକୁ ଦେଖୁଛୁ, ଲୋକ ଦେଖିବା ପାଇଁ ଭଲ ପାଉଛନ୍ତି ବୋଲିକି ଆମେ କରୁଛୁ। କିନ୍ତୁ ଏଇ ଜିନିଷ
ଲୋକ ଯଦି ଦେଖିବାକୁ ଭଲ ପାଉଥିଲେ, ସେ ଦେଖଉଥିଲେ, ତାହେଲେ ଠେଙ୍ଗା ଧରିବା ପର୍ଯ୍ୟନ୍ତ କଥା ଗଲା ନାହିଁ। ଠେଙ୍ଗା ବାଡି ଏତେ ସବୁ ପାଲା ହଉଛି କାହିଁକି ତାହେଲେ? ଯଦି ଲୋକ ଦେଖିବାକୁ ଭଲ ପାଉଥିଲେ, ସେ ତ ଦେଖେଇଥାନ୍ତେ, ଲୋକ ତ ଦେଖିଥାନ୍ତେ। ତ ଲୋକ ଦେଖିବାକୁ ଭଲ ପାଉନାହାନ୍ତି, ଯୋଉଥିପାଇଁ କି ବିରୋଧ କଲେ। ସେଟା ସେମାନେ ବୁଝିଯିବା ଦରକାର। ସେମାନଙ୍କର ପେଟ ପାଟଣା କଥା, ସେମାନେ ପେଟକୁ ଗୋଇଠା ମାରିବା କଥା ନୁହେଁ। ସେମାନେ ବି କଳାକାର, କିନ୍ତୁ କଳାକାର ହେଇକିରି କଳା ପ୍ରଦର୍ଶନ କର, ଉଲଗ୍ନ ନ ହବାଟା ଉଚିତ। କାହିଁକିନା କଳା ପ୍ରଦର୍ଶନ ତମର ବି ଫ୍ୟାମିଲି ଅଛି।
ତାହେଲେ ଏଇ ଯୋଉ ଆକ୍ସନ ନିଆଯାଇଛି, ଆପଣ ଭାବୁଛନ୍ତି ଷ୍ଟ୍ରିକ୍ଟଲି ଯଦି ପୁରା ନିଆଯାଆନ୍ତା ବହୁତ ଭଲ ହୁଅନ୍ତା? ସେମାନେ ଭଲ ହୁଅନ୍ତା, ଆପଣ ବି ଚାହୁଁଛନ୍ତି?
ବହୁତ ଭଲ।
ହଁ, ନିହାତି।
କିନ୍ତୁ ଖାଲି ଷ୍ଟୋରିରେ କଣ ଯାତ୍ରା ଚାଲିବ?
ହଁ, ଚାଲିବ।
ଦର୍ଶକ ହେବେ?
ସେଟା ଚାଲିଥିଲା, ଚାଲିବ ନ ଚାଲିଥିଲା ବହୁତ ଆଗରୁ, ଚାଲୁଛି, ପୁଣି ଚାଲିବ ମଧ୍ୟ ସାରା ଜୀବନ ପାଇଁ।
ଏବେ ବି ତ ଆଖି ଆଗରେ ଏବେ ତ ଆଖି ଆଗରେ ପ୍ରମାଣ, ଖଣ୍ଡଗିରି ଚାଲିଛି, ଏତେ କିଛି ପ୍ରୋବ୍ଲେମ ହଉନି, ସବୁ ଫ୍ୟାମିଲି ନେଇକି ଆସୁଛନ୍ତି।
ଯାତ୍ରା କେବେ ବନ୍ଦ କରିପାରିବେ।
ଖଣ୍ଡଗିରି ତ ଏବେ ବନ୍ଦ ଅଛି, ମାନେ ଏଇ ଯୋଉ ଡ୍ୟାନ୍ସର ବନ୍ଦ।
ପୁଣି ଏତେ ଲୋକ ଆସୁଛନ୍ତି କୁଆଡୁ? କାହିଁକି?
ଯଦି ସେଇମାନଙ୍କୁ ଦେଖିକି ଆସୁଥିଲେ।
ଗୋଟେ ଗୋଟେ ଟେଣ୍ଟରେ 3000 4000 ଚେୟାର ପଡିଛି। ଲୋକ କେମିତି 3000 ଚେୟାର କୋଉଠୁ ଆସୁଛନ୍ତି?
କାହାର ଯାତ୍ରା ବେଶୀ ଭଲ ହଉଛି ବର୍ତ୍ତମାନ ଷ୍ଟୋରି ଚାଲିଛି? ରାଜଧାନୀ ରଜନୀଗନ୍ଧା ନା ଆପଣଙ୍କର ଯୋଉ ହାଇଦର, ଯୋଉ ପୀୟୁଷ ତ୍ରିପାଠୀଙ୍କର, ନା ଆପଣଙ୍କର ଯାତ୍ରା ଦରବାର, କୋଉଟା ବେଶୀ ବର୍ତ୍ତମାନ ବେଶୀ
କହିବାକୁ
ବର୍ତ୍ତମାନ ଷ୍ଟୋରି ଆମର କହିବାକୁ ଯୋଉ ଆମର କହିବାକୁ ଯେ ଶୁଣିଲେ ବିଶ୍ୱ ଦରବାର ନାଟକ ବର୍ତ୍ତମାନ ଭଲ ଚାଲିଛି।
ଲୋକପ୍ରିୟ? ଭଲ ଚାଲିଛି, ବେଶୀ ସଫଳତା ଅର୍ଜନ କରୁଛି।
ଷ୍ଟୋରି ପୁରା hit ଅଛି। ପୁରା ଷ୍ଟୋରି ପୁରା ହିଟ୍ ଅଛି। ଲୋକ ଭଲ ଆସୁଛନ୍ତି, ଦର୍ଶକ ଆସିବାର ଆମେ ଜାଣିପାରୁଛୁ ଯେ ଆମ ଷ୍ଟୋରି ଭଲ ଅଛି ବୋଲି।
ଆଶିଷ, ଆପଣଙ୍କର ଟିକେ ରିଆକ୍ସନ ହୁଏନି ହିରୋ ହିରୋଇନଙ୍କର ଯେତେବେଳେ ରୋମାଣ୍ଟିକ ସିନ୍ ଥାଏ, ସେତେବେଳେ ମୋ ସ୍ତ୍ରୀ କି ଆଉ ଗୋଟେ
ସେଇଟା ରିଆକ୍ସନ ହବନି। ସେଟା ହଉଛି କର୍ମକ୍ଷେତ୍ର। ପେଣ୍ଡାଲ ଉପରେ ମୁଁ କମ୍ପ୍ରମାଇଜ କରେନି। ମୁଁ କ୍ଲିୟର କହୁଛି,
ସେ compromise କରିବେନି।
ଏ କଥା ମାଧ୍ୟମରେ କହୁଛି ସବୁ ଦର୍ଶକ ମାନଙ୍କୁ, ମୁଁ ପେଣ୍ଡାଲ ଉପରେ କମ୍ପ୍ରମାଇଜ କରେନି। ଦେହ ଖରାପ ହେଇଥାଉ, କୋଉ ଆର୍ଟିଷ୍ଟଙ୍କ ପ୍ରୋବ୍ଲେମ ହେଇଥାଉ, ମୁଁ କମ୍ପ୍ରମାଇଜ କରେନି। ଏମିତିକି ମୁଁ ତାକୁ ବି ଡାଇରେକ୍ଟ ପାଟି କରେ।
ମୋର ବି ଥରେ ଦେହ ଖରାପ ବୋଲେ ଦେହ ଖରାପ ହେଲେ ବି ଲୋକ 200 ଟିକେଟ ଦେଇକି ଆସୁଛନ୍ତି।
କୌଣସି ଦେହ ଖରାପ ହେଇଥାଏ, ହେଲେ ବି ଗୋଟେ ରେପ୍ ଯୋଉ କ୍ଲୋଜ ଥାଏ, ଟାଣିବା ଘୋଷାରିବା ସେଗୁଡ଼ା ସବୁ କରି ଫାଇନାଲ।
ଟିକେଟ ଦେଇକି ଲୋକ ଯୋଉମାନେ ଆସୁଛନ୍ତି 200-300 ଟଙ୍କା, ଗୋଟେ ଦିନର କାମର ମଜୁରୀ ସେମାନେ ନେଇକି ଆସୁଛନ୍ତି ଦେଖିବା ପାଇଁ। ସେଠି କାହିଁକି ଠକେଇବା? ସେଇଟା ହେଇପାରିବନି। କାମ କାମ, ଦେହ ଖରାପ ହଉ, ଏ ତ ପୁରା ଷ୍ଟେଟ ଦେହ ଯଦି ଖରାପ ତୁ ଘରେ ଯା, ଏଠି କାହିଁ କାମ କରିବୁ? କାମଟା କାମ।
ଆପଣଙ୍କର ଆପଣ କହୁଥିଲେ ମତେ କିଛି ସମୟ ପୂର୍ବରୁ ଯେ।
ପୁରା ଆପଣଙ୍କୁ ବର୍ଷ ଯାକ ଛୁଟି ମିଳେନି?
ନା।
ପୁରା ମାନେ ଯାତ୍ରା ମାଲିକ ଆପଣଙ୍କୁ ଛୁଟି ଦିଅନ୍ତିନି?
ମୁଁ ଯେତେ ପାର୍ଟିରେ ରହିଛି, ମତେ କୌଣସି ମାଲିକ ଛୁଟି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆମେ ଯଦି ଅଫିସରେ କାମ କରୁଛନ୍ତି, ଆମକୁ 4ଟା 5ଟା ୱିକଲି ଅଫ୍ ରହୁଛି। ଆପଣଙ୍କର କୌଣସି ଅଫ୍ ନାହିଁ?
ନା, କେବେ ଛୁଟି।
କେମିତି ଆପଣ ମ୍ୟାନେଜ କରନ୍ତି?
ସେମିତି ସେଟା ଅଭ୍ୟାସରେ ପଡ଼ିଗଲା।
ଆପଣଙ୍କ ତ ଅନେକ କିଛି କାମ ଥିବ, ଆପଣଙ୍କର ଡ୍ରେସ୍ ସଫା କରିବା କି ଘରର ରୋଷେଇ ବାସ।
ଆମକୁ ସେଇ ଦିନ ଭିତରେ ସବୁ କାମ ସାରିବାକୁ ପଡେ ସବୁଦିନ, ପ୍ରତ୍ୟେକ ଦିନ। ମୁଁ ସେଟା ଭାବେ ମୋର ଗୋଟେ ଡ୍ୟୁଟି, ମୋ ଦିନରେ ଡ୍ୟୁଟି, ରାତିରେ ବି ଡ୍ୟୁଟି। ଆଉ ଘର ମ୍ୟାନେଜ କରିବା କଥା, ଆମର 50-100 କିଲୋମିଟର ଦୂରରେ ପଡ଼ିଲେ ଆମକୁ ଯାଉ, ରାତିରେ ଆସିକି ପହଞ୍ଚିଯାଉ ଆଉ।
ମାନେ ସେଇ ଦିନରେ ଯିବେ, ସେଇ ଦିନ ଆସିବେ।
ଦିନରେ
ମାନେ ଏମିତି କେବେ ହେଇନି ଆପଣ କେବେ ଆପଣଙ୍କ ବାପା ମା, ଭାଇ ଭଉଣୀଙ୍କ ପାଖରେ ଏକା ସାଙ୍ଗରେ ଗୋଟେ ରାତି ଆପଣ ରହିନଥିବେ?
ନା, କେବେ ରହିନି।
ସେଇଟା କେବଳ ଜୁନ ଛୁଟିରେ ହୁଏ, ଯୋଉଟା 10 ଦିନ ଖଣ୍ଡେ ମିଳେ ସେଇ ଟାଇମ।
ମାନେ ବର୍ଷରେ 10 ଦିନ ଆପଣମାନଙ୍କୁ ଛୁଟି ମିଳେ। ସେଇ ଯୋଉ 10 ଦିନ ଭିତରେ ଆପଣ ପରିବାରକୁ ଯାଇକି ସମୟ ଦିଅନ୍ତି।
ଆମେ କେବଳ ସେଇ 10 ଦିନ ରାତିରେ ଶୋଇକି ସକାଳୁ ସୂର୍ଯ୍ୟ ଉଦୟ ଦେଖୁ।